ଧୀରେ ଧୀରେ ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ଜଳସ୍ତର କମୁଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା, ବିପନ୍ନଙ୍କୁ ଘାରିଛି ଖାଇବା ଏବଂ ରହିବା ଚିନ୍ତା। ଶତାଧିକ ଗାଁ ପାଣି ଘେରରେ ରହିଛି। ଏବେ ବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଭୋକ ଉପାସରେ ପିଲା ଛୁଆ ଧରି ପଡ଼ି ରହିଛନ୍ତି। ଗାଁରୁ ପାଣି କମିଥିଲେ ବି ଘରେ ମାଟି କାଦୁଅ ଭର୍ତ୍ତି ହୋଇ ଜୀବନଯାତ୍ରା ସ୍ୱାଭାବିକ ହୋଇପାରିନି। ଧୀରେ ଧୀରେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି ବିପନ୍ନ ପରିବାର। ଚାଷ ଜମିରେ ଲହଡ଼ି ପାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ପଚି ନଷ୍ଟ ହୋଇଯିବାର ଆଶଙ୍କା କରିଛନ୍ତି ଚାଷୀ। ଷଷ୍ଠ ଥର ବନ୍ୟା ଆସିବା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ପାଣିରେ ପ୍ରବେଶ କରିଥିଲା। 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ନଦୀ ଜଳ କମିବା ଫଳରେ ଏବେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସୁଛି। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଘରେ ଏବେ ବି ପାଣି ପଶି ରହିଛି, ଅର୍ଥାତ୍ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି, ଲୋକମାନେ ଘରକୁ ଫେରୁଛନ୍ତି, କ'ଣ ସ୍ଥିତି?
ଦେଖନ୍ତୁ ମଧୁସ୍ମିତା, ସୁବର୍ଣ୍ଣରେଖା ନଦୀରେ ଯେଉଁ ଭଳି ଭାବରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଉପର ମୁଣ୍ଡରୁ ସିନା ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ପାଣି ଛାଡ଼ିବାକୁ ଆହୁରି 6ରୁ 7 ଦିନ ସମୟ ଲାଗିବ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏବେ ଘର ଦ୍ୱାରୁ ସିନା ପାଣି ଛାଡ଼ିଛି, ଲୋକମାନେ ଏବେ ବାତ୍ୟାସ୍ଥଳ ଯେଉଁମାନେ ଆଶ୍ରୟ ନେଇଥିଲେ ସେମାନେ ଏବେ ଘରକୁ ଫେରୁଛନ୍ତି। ତେବେ ଗତକାଲି ଗଣେଶ ପୂଜାରେ ଯେଉଁ ପଳପଳା ନଦୀରେ ଜଣେ 2 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲେ, କାଲିଠୁ ତାଙ୍କର ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିଲେ ମଧ୍ୟ କୌଣସି ସନ୍ଧାନ ମିଳୁନି। ଆଜି ମଧ୍ୟ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଆମ ସହିତ ତହସିଲଦାର ସାର୍ ମଧ୍ୟ ଅଛନ୍ତି, କଥା ହେବା। ଆଜ୍ଞା, ଯେଉଁ ପିଲାଟି ନିଖୋଜ ହୋଇଛି, କେବେଠୁ କେମିତି ନିଖୋଜ ହେଲା, କେମିତି ଖୋଜାଖୋଜି ଚାଲିଛି?
ସେ କହୁଛନ୍ତି କାଲି 11ଟା ବେଳେ ତାଙ୍କର ପିଲାଟି ବାହାରୁଥିଲେ ଠାକୁର ଦେଖିବା ପାଇଁ ଏବଂ ତା ପିଲାଟି ବାହାରକୁ ଆଗେ ବାହାରି ଆସିଛି, ତାପରେ ସେମାନେ ଆଉ ତାକୁ ପାଉନାହାନ୍ତି। ତ ଆମକୁ ସେମାନେ ଖବର ଦେଲେ 4ଟା 5ଟା ବେଳେ। 5ଟା ବେଳେ ଖବର ଦେଲା ପରେ ତାପରେ ସେ ଫାୟାର ବାଲାଙ୍କୁ ଆମେ କହିଲେ, ଫାୟାର ଷ୍ଟେସନରୁ ସେମାନେ ଆସିଥିଲେ, ଆସିକି ଖୋଜାଖୋଜି କରୁଥିଲେ, ପାଇଲେନି। ଆଜି ପୁଣି ଓଡ୍ରାଫ୍ ଟିମ୍କୁ ଡକା ହେଇଛି। ଓଡ୍ରାଫ୍ ଟିମ୍, ଫାୟାର ବାଲା ସବୁ ମିଶିକି ଖୋଜାଖୋଜି ଚଲେଇଛନ୍ତି।
ମଧୁସ୍ମିତା, ଯେଉଁ ତହସିଲଦାର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବନ୍ୟା ଯେଉଁ ନଦୀ ପାଣିରେ ପିଲାଟି ନିଖୋଜ ହେଇଯାଇଛି, ତାକୁ ନେଇକି ଖୋଜାଖୋଜି ରହିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, ପିଲାଟି ଯେଉଁ ନିଖୋଜ ହୋଇଛି, କେମିତି ଏଠିକି ଆସିଲା, କେମିତି ପାଣିରେ?
ମୁଁ କାଲି ଗଣେଶ ପୂଜା ଥିଲା। ଗଣେଶ ପୂଜାରେ ଯେଉଁ ତାଙ୍କର ମୁଁ ଯାହା ଆସିକି ବୁଝିଲି, ମୋ ପାଖରେ ଦିନ 2ଟା ବେଳେ ଆସି ତାଙ୍କର ଯେଉଁ ପିଇସି, ସିଏ ଆସି ମୋତେ ଦୁନ୍ଦ ଗ୍ରାମରେ ପଞ୍ଚାୟତ ଅଫିସରେ ବସିଥାଏ, ସେ ମୋତେ ଆସି କହିଲେ କି ଯେ ଏମିତି ମୋର ଝିଆରୀ ଛୁଆ, ତାର ଛୁଆଟି 2 ବର୍ଷର ଛୁଆଟି କୁଆଡ଼େ ହଜିଯାଇଛି, ପାଉନାହୁଁ ଆମେ। ମାନେ କ'ଣ ହେଲା ନା ତା ମା ଏମିତି ପୂଜା ପାଇଁ ବାହାରିଥିଲା, କିନ୍ତୁ ଆଉ ଛୁଆଟାକୁ ଦେଖିବା ଗୋଟେ। ଏବେ ଖୋଜାଖୋଜି ମାନେ କାଲିଠୁ ଦିନ 11ଟାଠୁ ଛୁଆ ହଜିଲା। ତାକୁ ସମ୍ପୂର୍ଣ୍ଣ ଆମର ପାଖ ଅଛି ଜମି ପଡ଼ିଆ ଅଛି, ଜମି ଅଛି, ଜମିରେ ବି ଖୋଜିଥିଲେ, ନଦୀରେ ବି କିଛି ଆମର ବ୍ୟକ୍ତିମାନେ ଜାଲ ପକେଇକି ଖୋଜିଛନ୍ତି। ତାପରେ ମୋ ପାଖରେ ଦିନ 2ଟା ବେଳେ ଖବର ପହଞ୍ଚିବା ପରେ ମୁଁ ସଙ୍ଗେ ସଙ୍ଗେ 112 ଯୋଗେ ଥାନାକୁ ଏବଂ ଫାୟାର ଅଗ୍ନିଶମ ବିଭାଗ ବସ୍ତା ଜଣାଇଲା ପରେ ସେମାନେ ଖୋଜାଖୋଜି କଲେ, କୌଣସି ସୁଫଳ ମିଳିନଥିଲା। ତାପରେ ମୁଁ ଆମର ଯେଉଁ ବସ୍ତା ତହସିଲଦାର ଏବଂ ଆଡ଼ିସନାଲ୍ ସାର୍ଙ୍କ ଦ୍ୱାରା ସହାୟତାରେ ମୁଁ ଓଡ୍ରାଫ୍ ଟିମ୍କୁ ମେସେଜ ପାଇଁ କହିଥିଲି ଏବଂ ସାର୍ ବି ମଧ୍ୟ ଆମ କଥା ରଖି ପୁଣି ଆଜି ଦିନ 11ଟାରୁ ଖୋଜା ଚାଲିଛି ବର୍ତ୍ତମାନ ସୁଦ୍ଧା ଓଡ୍ରାଫ୍ ଟିମ୍ ଦ୍ୱାରା ଏବଂ ଅଗ୍ନିଶମ ବାହିନୀ ବସ୍ତା ମଧ୍ୟ ଆସି ଏଠାରେ ଖୋଜାଖୋଜି କରୁଛନ୍ତି। କିଛି ସନ୍ଧାନ ତ ଆମେ ପାଇପାରୁନୁ, ଯେହେତୁ 2 ବର୍ଷର ପିଲା କୁଆଡ଼େ ଲାଗିବ ବୋଲି ଆମେ ସେଥିପାଇଁ ଚେଷ୍ଟା ଜାରି ରଖିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜଣାଇବୁ।
ନିହାତି ମଧୁସ୍ମିତା, ଯେଉଁଭଳି ଭାବରେ 2 ବର୍ଷର ଶିଶୁକନ୍ୟା ଯେଉଁ ନଦୀ ପାଣିରେ ବୁଡ଼ିକି ନିଖୋଜ ଅଛି, ବର୍ତ୍ତମାନ ତାକୁ ଖୋଜାଖୋଜି ଜାରି ରହିଛି। ତାଙ୍କର ଘରେ ମଧ୍ୟ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ମଧୁସ୍ମିତା।
ବିଲକୁଲ, ବନ୍ୟା ସ୍ଥିତି ଏବଂ ଅନ୍ୟପଟେ 2 ବର୍ଷର ପିଲା ମଧ୍ୟ ନିଖୋଜ ରହିଛି, ତାକୁ ସନ୍ଧାନ ପାଇଁ ଜାରି ରହିଛି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ। ଇଏ ଦୁର୍ଦ୍ଦଶା କିନ୍ତୁ ଲୋକଙ୍କର ବଢ଼ି ବଢ଼ି ଚାଲିଛି ବନ୍ୟା ପାଣି ଯୋଗୁଁ। ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ଆମ ସହିତ।